କୁହାଯାଏ, ଦୁଃଖ ଯେତେବେଳେ ଆସେ ବନ୍ଧୁବାନ୍ଧବଙ୍କୁ ସାଙ୍ଗରେ ଧରି ଆସେ, ଯାହାର ଉଦାହରଣ ଦେଖିବାକୁ ମିଳିଛି ଭଣ୍ଡାରୀ ପୋଖରୀର ବ୍ଲକ ମାଲଦା ତିଆଡ଼ି ସାହି ମମତାଙ୍କ କ୍ଷେତ୍ରରେ। 11 ବର୍ଷ ତଳେ ଦୁଇଟା ଛୁଆ ପାଣିରେ ବୁଡ଼ି ମୃତ୍ୟୁବରଣ କଲେ, ହେଲେ ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିଲା ନାହିଁ। ସେପଟେ ସ୍ୱାମୀ କ୍ୟାନ୍ସରରେ ପୀଡ଼ିତ, ଘରେ ଯାହା ଥିଲା ସବୁ ବିକି ଭାଙ୍ଗି ସ୍ୱାମୀଙ୍କ ଚିକିତ୍ସା କରୁ କରୁ ଏବେ ହାତ ଶୂନ। ସାମ୍ନାରେ ଏବେ ତାଙ୍କର ଅସ୍ପଷ୍ଟ ଭବିଷ୍ୟତ।
2012 ମସିହା, ସେଦିନ ଥାଏ ରାହାସ ପୂର୍ଣ୍ଣିମା। ଗାଁ ଦାଣ୍ଡରେ ଖେଳୁଥିଲେ ମମତାଙ୍କ ଦୁଇ ପୁଅ ଗୋବିନ୍ଦ ଓ ଗୋପାଳ। ଖେଳୁ ଖେଳୁ ଦୁଇ ଭାଇ ପାଖରେ ଥିବା ପୋଖରୀରେ ପଡ଼ି ଚାଲିଗଲେ ଆରପାରିକୁ। ହେଲେ ଆଜିକୁ 11 ବର୍ଷ ବିତିଗଲା, ହେଲେ ମିଳିଲାନି ପୋଷ୍ଟମର୍ଟମ ରିପୋର୍ଟ କି ସରକାରୀ ସହାୟତା। ପୁଅ ଶୋକରେ ଆଖିର ଲୁହ ଶୁଖିନଥିବା ବେଳେ ଦୈବ ପୁଣି ସାଜିଲା ଦାଉ। ସ୍ୱାମୀ ଦୀନବନ୍ଧୁ ଆଖପାଖ ଅଞ୍ଚଳର ଜଣାଶୁଣା ରୋଷେୟା ଭାବେ ପରିଚିତ। ଦୀନବନ୍ଧୁ ହଠାତ୍ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ହେଲେ। ସ୍ୱାମୀଙ୍କ ଚିକିତ୍ସାରେ ସବୁ ଟଙ୍କା ଖର୍ଚ୍ଚ ପରେ ଏବେ ବୋଝ ଉପରେ ଲଳିତା ବିଡ଼ା ପରି ପୁଣି ଦୈବ ସାଜିଲା ଦାଉ। ଦୀନବନ୍ଧୁଙ୍କୁ ଏବେ କ୍ୟାନ୍ସର, ସେ ପୁଣି ଚତୁର୍ଥ ଷ୍ଟେଜରେ।
ପିଲା ଦୁଇଟା ତ ଗଲେ, କିଛି ପୋଷ୍ଟମର୍ଟମ ରିପୋର୍ଟ ପର୍ଯ୍ୟନ୍ତ ବି ମିଳିଲାନି। ସେତେବେଳେ ସ୍ୱାମୀ ତ ପାଗଳ ଅବସ୍ଥା, ମୋର ବି ଆଉ କେହି ସେମିତି ସମ୍ବଳ ନଥିଲେ ଯେ ପୋଷ୍ଟମର୍ଟମ ରିପୋର୍ଟ ଆଣିବେ କି କରିବେ, କେହି ବି ନଥିଲେ। ତାପରେ ସ୍ୱାମୀଙ୍କର ବ୍ରେନ୍ ଟ୍ୟୁମର୍ ବି ବ୍ରେନ୍ କ୍ୟାନ୍ସର। କିଛି ସରକାରୀ ସହାୟତା ମିଳିଲେ ମୁଁ କିଛି ତାଙ୍କୁ ଆମେ ଚଳିପାରିବୁ। ମେଡ଼ିକାଲ ସରକାର ସାହାଯ୍ୟରେ କିଛି ଦେଖା ହେଉଛି, କିଛି ଦେଖା ହେଲେ କିଛି ମେଡ଼ିସିନ ସରକାର ସାହାଯ୍ୟରୁ ସବୁବେଳେ ସବୁ ମେଡ଼ିସିନ ମିଳୁନି ବି। ଗାଡ଼ି ଖର୍ଚ୍ଚ, ରହିବା ଖର୍ଚ୍ଚ ଆମକୁ ବହୁତ ତକଲିଫ ପଡ଼ୁଛି।
ବର୍ତ୍ତମାନ ଖାଇବାକୁ ଆମ ଘରେ ଆଉ କିଛି ନାହିଁ। ଲୋକମାନେ ସବୁ କେହି ମାନେ ସବୁ କେହି ଯେଉଁ କରିଥିବେ ସବୁ ସବୁ ନେଇକି ସବୁ ନଷ୍ଟ, ସବୁ ପଇସା ଯଦି କିଏ ନେଇଯାଇଥିବେ, ଆମକୁ କିଛି ଦେଉନାହାନ୍ତି। ମୋର ବହୁ ପଇସା ଖର୍ଚ୍ଚ ହେଇଗଲାଣି, ମୋର ବହୁତ ପଇସା ଖର୍ଚ୍ଚ ହେଇଗଲାଣି। ଖାଇବାକୁ କିଛି ନାହିଁ, ସ୍ୱାମୀ ସ୍ତ୍ରୀ ଆଉ ଭଲ ଲାଗୁନି ଟୋଟାଲ। ଆଉ ସମସ୍ତେ ସବୁ ଛାରଖାର କରି ସେ କିଛି କେହି ଟଙ୍କାଟେ ଦେଇନାହାନ୍ତି।
ପୁଅର ପଇସା ପତ୍ର କିଛି ମିଳିଛି?
ଯଦି କିଏ ଖାଇ ଦେଇଥିବେ, ରଖିଦେଇଥିବେ, ଟଙ୍କାଟେ ପଇସା କେହି ଦେଇନାହାନ୍ତି। ଆଉ ଦୁଃଖ ବାବା, ମୁଁ ତ ସବୁ ଜାଣିପାରୁନି। କେତେବେଳେ ଯାଉଛି କୁଆଡ଼େ ସାଇକେଲ ଫାଇକେଲ ନେଇକି ଟିକେ କେଉଁଠି ମାଗୁଛି, ଚାଉଳ ଫାଉଳ ମୁଠେ ଦେଉଛନ୍ତି।
ସ୍ୱାମୀଙ୍କୁ କ୍ୟାନ୍ସର ଜାଣିବା ପରେ ମମତା ଏବେ କେମିତି ତାଙ୍କୁ ଭଲ କରିବେ? ସେପଟେ ଗାଁ ଲୋକ ଚାଉଳ ଗଣ୍ଡେ ତ କିଏ ଆଳୁ ଗୋଟେ ଦେଲେ ସ୍ୱାମୀ ସ୍ତ୍ରୀଙ୍କ ପେଟରେ ଦାନା ପଡ଼େ। ଏଭଳି ଅବସ୍ଥାରେ ଦୀନବନ୍ଧୁ କେଉଁଠି ଭିକ୍ଷା ମାଗି ଯାହା ଆଣନ୍ତି, ପରିବାର ଦିଓଳି ଖାଇବାକୁ ଅଣ୍ଟୁନାହିଁ। ସେପଟେ ଦୁଇ ପୁଅଙ୍କୁ ପୋଷ୍ଟମର୍ଟମ ରିପୋର୍ଟ ମିଳିନଥିବାରୁ 11 ବର୍ଷ ହେବ ସରକାରୀ ସହାୟତାରୁ ବଞ୍ଚିତ। କେବଳ ରାସନ ଚାଉଳ 10 କିଲୋରେ ଚାଲିଛି ଦୀନବନ୍ଧୁ ଓ ମମତାଙ୍କ ପରିବାର।
ସିଏ ତ ସକାଳ କୋଉଠିକି ଯାଉଛି, ମାଗି ଯାଚି ଆଣି ଚଳୁଛି। ତାପରେ ଦିନେ ଖାଇଲେ ଦିନେ ଉପାସ ଭୋକରେ ରହୁଛି। ଏଇଭଳିଆ ପରିସ୍ଥିତି ଚାଲିଛି। 2012 ମସିହାରେ ପିଲା ଦୁଇଟା ଚାଲିଗଲା କାର୍ତ୍ତିକ ପୂର୍ଣ୍ଣିମାରେ ଗଡ଼ିଆରେ ବୁଡ଼ିକି। ତାପରେ ସରକାରଙ୍କ ସହାୟତା କିଛି ମିଳିପାରିଲାନି। ଯେଉଁ ଟାଇମ୍ରେ କହିବାକୁ ଗଲେ ପୁଅ ବାପୁକୁ କିଛି ଇନକମ୍ କରି ଦେବା କଥା, ସେଇ ଟାଇମ୍ରେ ପୁଅ ଚାଲିଗଲା। ଏହା ପରିସ୍ଥିତି ଚାଲିଛି, ଭିକ ମାଗି ଚଳୁଛି। ଆଉ
ଦୁଇ ଦୁଇଟି ପିଲା ପାଣିରେ ପଡ଼ି ଚାଲିଗଲେ, ତାହାକୁ ନେଇ ମମତା ବାଉନି କାନ୍ଦୁଛି। ସ୍ୱାମୀର ଚିକିତ୍ସା ପାଇଁ ଏବେ ଶୁଣ୍ଢି ପିଣ୍ଡା ହେଇ ବୁଲୁଛି। ସ୍ୱାମୀକି କର୍କଟ ରୋଗ ଆକ୍ରାନ୍ତ ପରେ ସ୍ୱାମୀ ଶଯ୍ୟାଶାୟୀ। ଏ ନେଇ ଆମେ ଭଣ୍ଡାରୀପୋଖରୀ ତହସିଲଦାରଙ୍କୁ ଯୋଗାଯୋଗ କରିଥିଲୁ।
ଅଛନ୍ତି ଆମ ଭଣ୍ଡାରୀ ପୋଖରୀ ପ୍ରତିନିଧି ଦେବୀ ପ୍ରସାଦ ବାରିକ ଅଛନ୍ତି। ଦେବୀ, ଯେତେବେଳେ ଏଇ ଯେଉଁ କହୁଛନ୍ତି ଆପଣ ଯେ ଦୁଇ ଦୁଇ ଜଣ ଭାଇ, ତାଙ୍କର ଦୁଇଟି ପୁଅ ରାସ ପୂର୍ଣ୍ଣିମା ଦିନ ପାଣିରେ ବୁଡ଼ିଗଲେ, ବୁଡ଼ିବା ପରେ ତାଙ୍କର ମୃତ୍ୟୁ ହେଲା, ପରବର୍ତ୍ତୀ ସମୟରେ ପ୍ରଥମ ପ୍ରଶ୍ନ ଯେ ତାଙ୍କୁ କାହିଁକି ମିଳିଲା ନାହିଁ, ଯେ ଡେଥ୍ ସାର୍ଟିଫିକେଟ୍ କାହିଁକି ମିଳିଲା ନାହିଁ, ଏବଂ ସେ ସମୟରେ ତାଙ୍କୁ କିଛି ସରକାରୀ ସହାୟତା ମିଳିଥିଲା କି?
ଦେଖନ୍ତୁ, ରାସ ପୂର୍ଣ୍ଣିମାରେ ଯେତେବେଳେ ଦୁଇ ଦୁଇଟି ପିଲା ପାଣିରେ ବୁଡ଼ି ଚାଲିଗଲେ, ତାପରେ ମଧ୍ୟ କୌଣସି ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିପାରିଲା ନାହିଁ। ଯାହାକି ଯେତେବେଳେ ଚାହିଁଥିଲେ ରିପୋର୍ଟ ପାଇଁ, ରିପୋର୍ଟ ବି ଆଣିପାରିନଥିଲେ। ଏବେ ବି ସୁଦ୍ଧା ରିପୋର୍ଟ ମିଳିନାହିଁ, ଯାହାକି ତାପରେ କୌଣସି ସରକାରୀ ସେ ସାହାଯ୍ୟ ପାଇନାହାନ୍ତି।
ଆଚ୍ଛା, ଯେଉଁ ଆପଣ କହୁଛନ୍ତି ଆଣିପାରିଲେ ନାହିଁ ନା ତାଙ୍କୁ ଦିଆଗଲା ନାହିଁ?
ମିଳିପାରି ନାହିଁ ଯାହାକି।
ଏମାନଙ୍କ ଯେତେବେଳେ ଛୁଆ ଦିଟା ଚାଲିଯିବା ପରେ ଦୀନବନ୍ଧୁଙ୍କର ମାନସିକ ଭାରସାମ୍ୟ ହରାଇ ବସିଲେ।
ହୁଁ ହୁଁ
ସେତେବେଳେ ସେ ଆଉ ସେ ବିଷୟରେ କିଛି ତାଙ୍କୁ ଜାଣିପାରିଲେ ନାହିଁ। ମା ବି ସେମିତି ପ୍ରତିଦିନ ଭାରସାମ୍ୟ ବି ହରାଇ ବସିଲେ, ଯାହାକି ଏତେ ଦିନ ବିତିଗଲା ପରେ କୌଣସି ସାହାଯ୍ୟ ବି ସେମାନେ ପାଇଲେ ନାହିଁ।
ଆଚ୍ଛା, ତାଙ୍କର ପୋଷ୍ଟମର୍ଟମ ହେଇଥିଲା ନା ନାହିଁ, ହେଇନଥିଲା?
ପୋଷ୍ଟମର୍ଟମ ହେଇଥିଲା ଯାଜପୁର ମୁଖ୍ୟ ଚିକିତ୍ସାଳୟରେ,
ହୁଁ। ଆଚ୍ଛା, ପୋଲିସ ପ୍ରଶାସନ ତରଫରୁ ତାଙ୍କୁ କୁହାଗଲା ନାହିଁ ଏ ଯେଉଁ ଘଟଣା ସମ୍ପର୍କରେ, ଯେତେବେଳେ ଇଏ ଯାଇପାରିଲେ ନାହିଁ ବା ଏ ମାନସିକ ସ୍ଥିତି ୟାଙ୍କର ଖରାପ ଥିଲା, ୟାଙ୍କୁ ଆଣିକି ଦେଲେ ନାହିଁ, ପୋଲିସ ପ୍ରଶାସନ ତରଫରୁ ବି କୌଣସି ପୋଷ୍ଟମର୍ଟମ ରିପୋର୍ଟ ଦିଆଗଲା ନାହିଁ?
ସେଭଳି କୌଣସି ପ୍ରକାରର ତାଙ୍କୁ ସାହାଯ୍ୟ କରାହେଲା ନାହିଁ କି ପୋଲିସ ପକ୍ଷରୁ କୌଣସି ରିପୋର୍ଟ ପ୍ରଦାନ କରାଯାଇନଥିଲା।
ଆଚ୍ଛା, ଏ ଘଟଣାର କେତେ ଦିନ ପରେ ଇଏ ଜାଣିଲେ ଗୋପାଳ ଯେ ତାଙ୍କ ଯେଉଁ ଗୋବିନ୍ଦ ଗୋପାଳ ଯେଉଁ ତାଙ୍କ ପୁଅ ଦୁଇ ଜଣ ଗଲା ପରେ ବାପା କେତେବେଳେ ଜାଣିଲେ ଯେ ତାଙ୍କୁ କ୍ୟାନ୍ସର ହେଇଛି ବୋଲି, ଯେଉଁ ଟ୍ୟୁମର?
ନିହାତି ଯୋଉ 2-4 ବର୍ଷ ଗଲା ପରେ ତାପରେ ତାଙ୍କ ମୁଣ୍ଡରେ ଟ୍ୟୁମର ହେଲା।
ହୁଁ
ଟ୍ୟୁମର ହେଲା ପରେ ସେ ଚିକିତ୍ସା ପାଇଁ ପାଖ ଚିକିତ୍ସାଳୟକୁ ଯାଇଥିଲେ, ସେଠୁ ତାଙ୍କୁ ରେଫର କରିଦିଆହେଲା।
ହୁଁ
କଟକକୁ ଗଲେ, କଟକରେ ହରିହର ଆଚାର୍ଯ୍ୟ ଟେଷ୍ଟ କରାଗଲା। ଟେଷ୍ଟ ହେଲା ପରେ ସେ ଜାଣିଲେ ତାଙ୍କୁ କର୍କଟ ରୋଗ ଆକ୍ରାନ୍ତ କରିଛି।
ହୁଁ। ଆଚ୍ଛା, ଦୀନବନ୍ଧୁ ଯେତେବେଳେ ଏଇ ଯେଉଁ କ୍ୟାନ୍ସରରେ ପୀଡ଼ିତ ହେଲେ ତାପରେ ବି ସରକାରଙ୍କ ପାଖରେ କିଛି ରଖିଥିଲେ କି, ଦାବି ରଖିଥିଲେ କି, ବା ସରକାରଙ୍କୁ ସାହାଯ୍ୟ ମାଗିଥିଲେ କି, କିଛି ପ୍ରଶାସନକୁ କିଛି ସାହାଯ୍ୟ ମାଗିଥିଲେ?
ସେ ଯାଇଛନ୍ତି, ବିଭିନ୍ନ ସମୟରେ ଯାଇଛନ୍ତି, ବିଡିଓ କୁହନ୍ତୁ ଅନ୍ୟାନ୍ୟ ଉଚ୍ଚ ପଦାଧିକାରୀଙ୍କ ପାଖକୁ ଯାଇଛନ୍ତି, କିନ୍ତୁ କୌଣସି ସାହାଯ୍ୟ ପାଇନାହାନ୍ତି।
ଆଚ୍ଛା, ଆମ ସାଙ୍ଗରେ ଅଛନ୍ତି ରାଜେନ୍ଦ୍ର ଶତପଥୀ, ସମାଜସେବୀ ସେ ଅଞ୍ଚଳର। ମୁଁ ଟିକେ ଆପଣଙ୍କୁ ଏଠି ରୋକିବି ଏବଂ ପୁଣି ଫେରିବି ଆପଣଙ୍କ ପାଖକୁ। ଯେ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେତେବେଳେ ଏଭଳି ଗୋଟେ ଘଟଣା ଘଟୁଛି, ଏକ ସମ୍ବେଦନଶୀଳ ଘଟଣା, ଯଦି ଦୁଇଟି ଛୁଆ ହଠାତ୍ ପାଣିରେ ବୁଡ଼ି ସେମାନଙ୍କର ମୃତ୍ୟୁ ଘଟୁଛି, ଯେ ପୋଲିସ ପ୍ରଶାସନ ତରଫରୁ ଯେତେ କେବଳ ଏଭଳି ଘଟଣାରେ ଅନେକ ସମୟରେ ପରିବାରଙ୍କ ଉପରେ ଗୋଟେ ବୋଝ ଭଳି ଲାଗେ ଏବଂ ସେମାନେ ଠିକ୍ ଭାବରେ କାହାର ମୁଣ୍ଡ ବି କାମ କରେ ନାହିଁ। ତେଣୁ ସେ ସମୟରେ ସେମାନେ ପୋଷ୍ଟମର୍ଟମ ରିପୋର୍ଟ ଆଣିବାକୁ ଯାଇପାରିଲେ ନାହିଁ ଏବଂ ପ୍ରଶାସନ ତରଫରୁ ମଧ୍ୟ ସେ ସମୟରେ ଏମାନଙ୍କୁ ଯୋଗାଇ ଦେବା, ଯେ ପୋଷ୍ଟମର୍ଟମ ରିପୋର୍ଟ ସେମାନଙ୍କୁ ଦେଇ ଦିଆଯାଉ, ତାହା ମଧ୍ୟ କରାଗଲା ନାହିଁ ଏବଂ ସେ ସମୟରେ କୌଣସି ସରକାରୀ ସାହାଯ୍ୟ ମଧ୍ୟ ମିଳିଲା ନାହିଁ, କାରଣ ଦୁଇ ଦୁଇଟି ପିଲା ଯେହେତୁ ଦୁର୍ଘଟଣାରେ ଚାଲିଗଲେ।
ଆଜ୍ଞା
ପରବର୍ତ୍ତୀ ସମୟରେ ଯେତେବେଳେ ନିଜେ ଦୀନବନ୍ଧୁ ଜାଣୁଛନ୍ତି ଯେ ତାଙ୍କୁ ମଧ୍ୟ କ୍ୟାନ୍ସର ହେଇଯାଇଛି, ଅନେକ ସାହାଯ୍ୟ ସହଯୋଗ ପାଇଁ ପ୍ରଶାସନ ପାଖକୁ ଦୌଡ଼ିଛନ୍ତି, ବ୍ଲକ ପ୍ରଶାସନ ପାଖକୁ, ସେବେଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ କୌଣସି ସୁଯୋଗ ସହଯୋଗ ମିଳୁନି।
ଆଜ୍ଞା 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 ଆଜ୍ଞା
କେବଳ 10 କେଜି ଚାଉଳ ଯାହା ମିଳୁଛି ରାସନର, ସେ 10 କେଜି ଚାଉଳରେ ହିଁ ସମସ୍ତେ ସମସ୍ତଙ୍କର ଦାୟିତ୍ୱ ସମ୍ପନ୍ନ କରିଛନ୍ତି।
ଆଜ୍ଞା ଆଜ୍ଞା
ଆପଣ କିଭଳି ଦେଖୁଛନ୍ତି ଏ ଘଟଣାକୁ?
ଆଜ୍ଞା। ଏହା ଏକ ସମ୍ବେଦନଶୀଳ ଘଟଣା। ଏଭଳି ଦୁଃଖ ଏମିତି ଭଗବାନ କାହାକୁ ନ ଦଉ। ଆମେ ପ୍ରଶାସନ କତିରେ ଏକ ନିବେଦନ କରୁଛୁ, ବହୁ ଯୋଜନା ଚାଲୁଥାଉ ତ ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଯାହା ତ ହବା କଥା ଯାଇଛି, ସମୟ ଯାଇଛି, ଯାଉ ମିଡ଼ିଆରେ ଖବରଟା ଆସିଲା ପରେ ଯେତେବେଳେ ସବୁ ଜାଣିଲେଣି, ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦିଅନ୍ତୁ। ଆଉ ବିଶେଷ କରି ମୁଖ୍ୟମନ୍ତ୍ରୀ ଏପ୍ରତି ଦୃଷ୍ଟି ଦେଇ ସେ କେମିତି ସମାଧାନ ହବ ଆଉ ସେ ପରିବାରଟି ସୁଖରେ ଚଳିବ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ।
ଆଚ୍ଛା, ଏଇ ଯେଉଁ କେବଳ ସବୁବେଳେ ଆମେ ଦେଖିଛନ୍ତି ଯେ ଏଇଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଅନେକ ସମୟରେ ଆପଣ ଦେଖୁଥିବେ କେବଳ ଇଏ ଭଣ୍ଡାରୀ ପୋଖରୀରେ ନୁହଁ, ସମଗ୍ର ଓଡ଼ିଶାରେ ଏଭଳି ଘଟଣା ଆସୁଛି।
ଆଜ୍ଞା
କାହାର କ୍ୟାନ୍ସର ଅଛି, କାହାର ଟ୍ୟୁମର ଅଛି, କିଏ ଚାଲିପାରୁନି ଠିକ୍ ଭାବରେ, ଏବଂ ସରକାରଙ୍କ ତରଫରୁ କୌଣସି ଯେ ବ୍ଲକ ପ୍ରଶାସନ ତରଫରୁ ସେମାନେ ବାରମ୍ବାର ଅଭିଯୋଗ ଯେ ଆମେ ଯେତେବେଳେ କହୁଛୁ ବ୍ଲକ ପ୍ରଶାସନକୁ ଯେ ଯେଉଁମାନଙ୍କର ଦାୟିତ୍ୱ, ସରକାରଙ୍କର ମଧ୍ୟ ଦାୟିତ୍ୱ ଯେ ଏମାନଙ୍କର ଉଚିତ ଚିକିତ୍ସା ଏମାନେ କିଭଳି ଭାବରେ କରିପାରିବେ ଯେଉଁମାନଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ, ତାପରେ ବି ସେମାନଙ୍କୁ ସେତିକି ସହଯୋଗ ମିଳିପାରୁନାହିଁ ସ୍ଥାନୀୟ ପ୍ରଶାସନ ପାଖରୁ।
ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା
ଏକଥାରେ ଆପଣ କେତେ ଦୂର ସହମତ ହେଇପାରୁଛନ୍ତି ଯେ ବାସ୍ତବରେ ଯେଉଁମାନଙ୍କର ଦାୟିତ୍ୱ, ଯେ ସରକାର ଯେଉଁମାନଙ୍କୁ ସେଠି ନିଯୁକ୍ତ ଦେଇଛନ୍ତି ଗୋଟେ ବ୍ଲକରେ ଜଣେ ବିଡ଼ିଓର, ସେ ବିଡ଼ିଓର ଦାୟିତ୍ୱ ଯଦି ଏଭଳି କୌଣସି ଲୋକ ଅଛି ଯିଏକି ମାନେ ଆର୍ଥିକ ଭାବେ ସ୍ୱଚ୍ଛଳ ନୁହେଁ, କୌଣସି ଜରା ବ୍ୟାଧିରେ ଗ୍ରସିତ ହେଇଛି, ତାକୁ ସରକାରଙ୍କର ଯୋଜନାରେ ତାକୁ ଅନ୍ତର୍ଭୁକ୍ତ କରି ତାର ଚିକିତ୍ସା ବ୍ୟବସ୍ଥା କରାଇବା ଏବଂ ମାଗଣା ଚିକିତ୍ସା ବ୍ୟବସ୍ଥା କରାଇବା।
ଆଜ୍ଞା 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 ଆଜ୍ଞା।
ଏଠି କିନ୍ତୁ ସବୁ ଜାଗାରେ ଏସବୁ ଦେଖିବାକୁ ମିଳୁନାହିଁ। ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ନାଇଁ, ଏଥିପାଇଁ ତ ଆମେ ଦାୟିତ୍ୱ କରିବୁ ନିଶ୍ଚିତ ପ୍ରଶାସନକୁ ବା ସରକାରକୁ, କିନ୍ତୁ ତାପରେ ମଧ୍ୟ ସେଭଳି ଭାବରେ ବର୍ତ୍ତମାନ ଗୋଟେ ଘଟଣା ଘଟିଛି, ସରକାରଙ୍କ କାନରେ ସେଇମାନଙ୍କ କଥା ପଡୁଛି ଯୋଉଟା ହିଁ ଗୋଟେ ଆଡଭର୍ଟାଇଜମେଣ୍ଟ ପ୍ରକାଶ ହଉଛି, ଯୋଉଟା କି ଯିଏ ଯେତେ ଭାବେ ଆଡଭର୍ଟାଇଜମେଣ୍ଟ କରିପାରିବ ସେଇମାନଙ୍କ କଥା ହିଁ ସରକାର ଶୁଣୁଛନ୍ତି। ଇଏ ସାଧାରଣ କଥା ବା ମାନେ ଯେମିତି କୁହନ୍ତି ବଣମଲ୍ଲି ବଣିଲେ ଫୁଟି ରହିଯାଏ, ସେ ସେରକମ ସେଟା ପ୍ରକାଶ ପାଉନି ବା ସେଥିପ୍ରତି ସରକାର ଦୃଷ୍ଟି ରହୁନି।
ହୁଁ
ଏବେ ମିଡିଆରେ ଆସିଲା ପରେ ବା ଏବେ ନ୍ୟୁଜ ହେଲା ପରେ, ଖବର ହେଲା ପରେ ହିଁ ପ୍ରଶାସନ କାନରେ ପଡୁଛି ବା ସରକାର କାନରେ ପଡୁଛି।
ହୁଁ ଆଚ୍ଛା, ଆପଣଙ୍କୁ ଲାଗୁଛି କି ଯେ ଯେତେବେଳେ ପ୍ରଶାସନ ସେତେବେଳେ ସହଯୋଗ କରିବ ଯେତେବେଳେ ପ୍ରଶାସନ ପାଖରେ ସେ ଖବର ପହଞ୍ଚିବ, ଏବଂ ସେ ଖବର ପହଞ୍ଚାଇବାର ଦାୟିତ୍ୱ କାହାର ନା ଯେଉଁମାନେ ନିର୍ବାଚିତ ଜନପ୍ରତିନିଧି, ସେ ପଞ୍ଚାୟତର ଯିଏ ସରପଞ୍ଚ ଥିବ, ସେ ୱାର୍ଡ଼ର ଯିଏ ୱାର୍ଡ଼ ମେମ୍ବର ଥିବ, ଏମାନଙ୍କର ଦାୟିତ୍ୱ ଯେ ଏଭଳି ଯେଉଁମାନେ ମାନେ ଆର୍ଥିକ ଭାବେ ଅନଗ୍ରସର ଅଛନ୍ତି, ସେମାନେ ସେତିକି ସକ୍ଷମ ନୁହନ୍ତି ନିଜ ଚିକିତ୍ସା କରିବା ପାଇଁ, ତ ସେମାନଙ୍କର କଥାକୁ ବା ସେମାନଙ୍କର ପ୍ରସଙ୍ଗକୁ ପ୍ରଶାସନ ପାଖରେ ଜୋରଦାର ଭାବେ ରଖିବା ଯେଉଁମାନଙ୍କର ଦାୟିତ୍ୱ, ସେମାନେ ନିଜର ଦାୟିତ୍ୱକୁ ଠିକ୍ ଭାବେ ନିର୍ବାହନ କରିପାରୁନାହାନ୍ତି ବୋଲି ଏଭଳି ଘଟଣା ଦେଖିବାକୁ ମିଳୁଛି ବୋଲି ଆପଣଙ୍କୁ ଲାଗୁଛି କି?
ଆଜ୍ଞା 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 ଆଜ୍ଞା। ନା ନା ଆଜ୍ଞା, ଦେଖନ୍ତୁ, ସରପଞ୍ଚ ହୁଅନ୍ତୁ ବା ୱାର୍ଡ ମେମ୍ବର ହୁଅନ୍ତୁ, ଏମାନଙ୍କ କଥା କେତେ କ୍ଷେତ୍ରରେ ପ୍ରଶାସନ ଶୁଣୁନାହାନ୍ତି। ଏମାନେ ନିଶ୍ଚିତ ଭାବେ ପ୍ରକାଶ କରୁଛନ୍ତି, କହୁଛନ୍ତି ଏମାନଙ୍କ କଥା, କିନ୍ତୁ ସରକାର ବା ପ୍ରଶାସନ ସେଇମାନଙ୍କ କଥା ଶୁଣୁଛନ୍ତି ଯେଉଁମାନେ ଅତି ଜୋରଦାର ଭାବରେ ତାଙ୍କର ପରିପ୍ରକାଶ କରୁଛନ୍ତି। କିନ୍ତୁ ଏ ଯୋଉ ସରପଞ୍ଚ ହୁଅନ୍ତୁ, ୱାର୍ଡ ମେମ୍ବର, ଏମାନେ ନିଶ୍ଚିତ କହୁଥିବେ, ଏମାନଙ୍କ କଥାକୁ ଆମେ ଗୁରୁତ୍ୱ ଦବାନି।
ହୁଁ
ସେମାନେ କହୁଥିବେ ସବୁ ସୁବିଧା ପାଆନ୍ତୁ, ସେମାନେ କର୍ତ୍ତବ୍ୟ ସେମାନେ କରୁଛନ୍ତି, କିନ୍ତୁ ସେଟା ଜୋରଦାର ତାଙ୍କ କାନରେ ପଡିପାରୁନି।
ହୁଁ। ଆଚ୍ଛା, ଯେତେବେଳେ ଆପଣ ଦେଖିଥିବେ ଗତ କିଛି ଦିନ ପୂର୍ବରୁ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ କହୁଥିଲେ ଏ ଯେଉଁ କରୋନା ସମୟରେ ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ, ଏବଂ ସିଏ ମଣିଷ ହେଉ ବା ପଶୁ ହେଉ, ଯଦି କୌଣସି ଲୋକ ସେ ଚିକିତ୍ସା ସୁବିଧାରୁ ବଞ୍ଚିତ ରହିବ ନାହିଁ, ଯଦି ତା ପାଖରେ ପଇସା ନାହିଁ ତାକୁ ଯେଭଳି ଭାବରେ ହେବ ଚିକିତ୍ସା ସୁବିଧା ମିଳିବ।
ଆଜ୍ଞା ଆଜ୍ଞା ଆଜ୍ଞା
ଏବଂ ସେଥିପାଇଁ ସରକାରଙ୍କ ତରଫରୁ ଦେଖନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରାଗଲା ଯେ ଲୋକମାନେ ଚିକିତ୍ସା ସୁବିଧା ପାଆନ୍ତୁ।
ଆଜ୍ଞା
କିନ୍ତୁ ଯଦି ଏଭଳି ଜାଗାରେ ଲୋକମାନେ ପାଇପାରୁନାହାନ୍ତି, ସେମାନଙ୍କ ପାଖରେ କୌଣସି ଚିକିତ୍ସା ମାଗଣା ଚିକିତ୍ସା ସୁବିଧାର ସୁଯୋଗ ନାହିଁ, ସେଠି କ'ଣ କରାଯିବ?
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ଯେହେତୁ ସମାଜସେବୀ, ସେ ଅଞ୍ଚଳରେ ଅନେକ କାମ କରୁଛନ୍ତି, ସେ ଜାଗାରେ କ'ଣ କରାଯିବ? କାରଣ ଆମ ପାଖରେ ହସ୍ପିଟାଲ ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, SCB ଭଳିଆ ହସ୍ପିଟାଲ, ବିଶ୍ୱସ୍ତରୀୟ ହସ୍ପିଟାଲ ଆମ ପାଖରେ ଅଛି।
ଆଜ୍ଞା।
ବିଭିନ୍ନ ଜିଲ୍ଲାରେ ଆପଣ ଭଦ୍ରକରେ ମଧ୍ୟ ଆପଣ ଦେଖିଥିବେ ଜିଲ୍ଲା ହସ୍ପିଟାଲ ଅଛି। ଏ ଜାଗାରେ ସେମାନଙ୍କର ଉତ୍ତମ ଚିକିତ୍ସା କରାଯାଇ ପାରନ୍ତା, କିନ୍ତୁ ତାହା ମଧ୍ୟ ହେଇପାରୁନାହିଁ।
ନା, ସେଇଟା ସେଥିଲାଗି ମୋର ବ୍ୟକ୍ତିଗତ ମତ, ଏ ଯୋଉ ଘଟଣା ସବୁ ଘଟୁଛି, ଆ ପୂର୍ବରୁ ଆମେ ଦେଖିଥିବେ, ଆ ପୂର୍ବରୁ ଦି ଦିଟା କାର୍ଡ ଆମର ସବୁ ହେଇଥିଲା, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ହେଇଥିଲା। ଆ ପୂର୍ବରୁ ଆହୁରି ବି କେତେ ସ୍ୱାସ୍ଥ୍ୟ କାର୍ଡ ହେଇଥିଲା, କିଏ ବେଳେବେଳେ କାମ ଦଉନଥିଲା।
ହୁଁ
ସେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସେଇଭଳିଆ ଗୋଟେ ସାଧାରଣ ଲୋକଙ୍କ ଧାରଣା ଯେ ଏରକମ କାର୍ଡ ଗୋଟେ ହେଇଥିଲା ଆଗରୁ ହେଇନି, ଇଏ ବି କାର୍ଡ ଦବ ନ ଦବ, ତାର କେତେ ଦୂର ସୁଫଳ ସାଧାରଣ ଲୋକମାନେ ପାଇପାରୁନାହାନ୍ତି।
ଆଜ୍ଞା।
ସେ ଆ ପୂର୍ବରୁ ଯୋଉମାନେ ଜାଣିଥିବେ ଏଇଭଳିଆ ହେଇଥିଲା, ଏଇଭଳିଆ ହେଇଥିବ, ଆଉ କଣ ଅଛି। ତାର ପ୍ରକୃତରେ କେମିତି ହେଇପାରିବ ସେଟା ସେ ସ୍ୱାସ୍ଥ୍ୟ ବିଭାଗ ହିଁ ଦାୟୀ।
ହୁଁ
କେତେ କ୍ଷେତ୍ରରେ ସେଠି ଫେରୁଛନ୍ତି ଲୋକମାନେ, ଯାଉଛନ୍ତି ସେଇଭଳିଆ କାର୍ଡ ନେଇକି କରିପାରୁନାହାନ୍ତି, ସେମାନେ ସବୁ ଡାକ୍ତର ବା ସ୍ୱାସ୍ଥ୍ୟ ମେଡିକାଲ ମଧ୍ୟ ଗ୍ରହଣ କରୁନାହାନ୍ତି, ସେଇଟା ହିଁ ଦାୟୀ।
ହଁ। ଆପଣଙ୍କୁ ଲାଗୁଛି ଯେ ଲୋକଙ୍କ ଭିତରେ ସଚେତନତାର ଅଭାବ ରହିଯାଉଛି, ସେମାନେ ଜାଣିପାରୁନାହାନ୍ତି କିଭଳି ଭାବରେ ସେ ମାଗଣା ଚିକିତ୍ସା ସରକାରଙ୍କ ଯୋଜନାର ଫାଇଦା ଉଠାଇ ପାରିବେ, ଏବଂ ଦ୍ୱିତୀୟତଃ ଯେଉଁମାନେ ପ୍ରାଇଭେଟ୍ ହସ୍ପିଟାଲ ଅଛନ୍ତି ସେମାନେ ମଧ୍ୟ ସେତିକି ସହଯୋଗ କରୁନାହାନ୍ତି, ଯେଉଁଥିପାଇଁ ଏଭଳି ଘଟଣା ଦେଖିବାକୁ ମିଳୁଛି।
ବାସ୍ ବାସ୍, ସେଇଟା ହିଁ ମୁଖ୍ୟ କଥା। ପ୍ରାଇଭେଟ ହସ୍ପିଟାଲ ହୁଅନ୍ତୁ ବା ସରକାରୀ ହସ୍ପିଟାଲ ହୁଅନ୍ତୁ, ସେମାନେ ଯୋଉମାନେ ଏ ବିଷୟରେ ଲୋକଙ୍କୁ ଜଣେଇବା କଥା, ସାହାଯ୍ୟ କରିବା କଥା, ସେମାନେ ତାଙ୍କ କର୍ତ୍ତବ୍ୟ ଠିକ ସେ କରୁନାହାନ୍ତି।
ହୁଁ
ଲୋକମାନେ ଜାଣିଛନ୍ତି, ଲୋକମାନେ କାର୍ଡ ନେଇକି ଯାଉଛନ୍ତି, ଜାଣୁଛନ୍ତି, କିନ୍ତୁ କେତେ କ୍ଷେତ୍ରରେ ଫେଲ ମାରୁଛନ୍ତି କେବଳ ସେମାନଙ୍କ ଦ୍ଵାରା। ସେମାନେ ମୁନାଫାଖୋର ବ୍ୟବସାୟୀ କରୁଛନ୍ତି ନା, ସେଇ ହିଁ ସେ ଅସଲ କଥା।
ଆଜ୍ଞା। ଆଚ୍ଛା, ଏବେ ଯେଉଁ ଦୀନବନ୍ଧୁଙ୍କର ବର୍ତ୍ତମାନ ସମୟ ବି ହେଇସାରିଛି, ସେ କହୁଛନ୍ତି ଯେ ଫୋର୍ଥ ଷ୍ଟେଜ୍, ଏବଂ ଆମେ ସମସ୍ତେ ଜାଣନ୍ତି ଯେ ଏଭଳି ଷ୍ଟେଜ୍ରେ ଯେତେବେଳେ କ୍ୟାନ୍ସର ଫୋର୍ଥ ଷ୍ଟେଜ୍କୁ ଆସିଯାଏ, କେବଳ ମିରାକଲ୍ ହେଲେ ଜଣେ ବଞ୍ଚିପାରିବ, ନହେଲେ ଅନ୍ୟ କୌଣସି ବାଟ ନାହିଁ।
ଆଜ୍ଞା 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 ଆଜ୍ଞା
ତ ଏଭଳି ସ୍ଥିତିରେ ବର୍ତ୍ତମାନ ଘରେ ତାଙ୍କର ଜଣେ ମାତ୍ର ସ୍ତ୍ରୀ ଅଛନ୍ତି, ତାଙ୍କ ଉପରେ ଗୋଟେ ବଜ୍ର ପଡ଼ିଲା ଭଳିଆ ସମୟ।
ଆଜ୍ଞା
ଏଭଳି ସମୟରେ ପ୍ରଶାସନ ତରଫରୁ ତାଙ୍କୁ ଅନ୍ତତଃ ଟିକିଏ ସହଯୋଗ କରିବା ଦରକାର ଯେ ଯେତେ ଦିନ ପର୍ଯ୍ୟନ୍ତ ଦୀନବନ୍ଧୁ ଅଛନ୍ତି, ଭଗବାନ କରନ୍ତୁ ସେ ଭଲ ହେଇଯାଆନ୍ତୁ, ସୁସ୍ଥ ହେଇଯାଆନ୍ତୁ, କିନ୍ତୁ ତାଙ୍କୁ ଅନ୍ୟ ସବୁ କିଛି ସହଯୋଗ, ଯେମିତି ଚିକିତ୍ସା ସହଯୋଗଟା ହେବା ଦରକାର, ସେ ଯାଇକି ମେଡ଼ିସିନ ଯେଉଁ ଖର୍ଚ୍ଚ ହେଉଛି ବା ଅନ୍ୟ ଯେଉଁ କୌଣସି ଟ୍ରିଟମେଣ୍ଟର ଯେଉଁ ଖର୍ଚ୍ଚ ଚାଲିଛି, ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବାକୁ ପଡ଼ୁଥିବ, ସେ ସବୁର ଯେଉଁ ଖର୍ଚ୍ଚ ଯଦି ସ୍ଥାନୀୟ ପ୍ରଶାସନ ବହନ କରନ୍ତା, ସରକାର ମାଗଣାରେ କରେଇପାରନ୍ତେ, ତାହେଲେ ହୁଏତ ଭଲ ହୁଅନ୍ତା ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା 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 ଆଜ୍ଞା। ହଁ, ନିଶ୍ଚିତ କଥା। ତା ସହିତ ସହିତ ସେ ଯୋଉ ଦୁଇ ପିଲା ଯୋଉ ଚାଲି ଯାଇଛନ୍ତି, ତା ପଛରେ ଯୋଉମାନେ ସବୁ ସରକାର ନିୟମ ଅନୁସାରେ ଯୋଉ ଆର୍ଥିକ ସହାୟତା ପାଇଛନ୍ତି ସରକାରଙ୍କଠୁ, ସେଇ ଦୁଇଟା ପିଲାର ଆର୍ଥିକ ସହାୟତା ପାଇଲେ ହୁଏତ ସେକୁ ଦେଖି ସେ ଟିକେ ଖୁସି ହୁଅନ୍ତା।
ଆଜ୍ଞା। ଆଜ୍ଞା,
ଏ ନିଶ୍ଚିତ ଇଏ ତ ଚିକିତ୍ସା କଥା ତ ପ୍ରଥମ ତ ନିଶ୍ଚିତ ଆବଶ୍ୟକତା ଅଛି, ତାପରେ ମଧ୍ୟ ତା ଯୋଉ ଦୁଇ ପିଲା ସନ୍ତାନ ଚାଲି ଯାଇଛନ୍ତି ସେଇ ତାର କିଛି ଆର୍ଥିକ ସହାୟତା ମିଳିଯିବା ହିଁ ଆମେ ପ୍ରଶାସନକୁ ନିବେଦନ କରୁଛୁ।
ନିଶ୍ଚୟ ଭଲ ହୁଅନ୍ତା। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ରାଜେନ୍ଦ୍ର ଶତପଥୀ। ଇଏ ଥିଲେ ସ୍ଥାନୀୟ ସମାଜସେବୀ, ଯେ ନିଜ ପିଲାଙ୍କର ମୃତ୍ୟୁ ପରେ ମଧ୍ୟ କୌଣସି ଆର୍ଥିକ ସହଯୋଗ ମିଳିନଥିଲା, ଏବେ ମଧ୍ୟ ମିଳିପାରିନାହିଁ। କେବଳ 10 କେଜି ଚାଉଳରେ ହିଁ କେବଳ ଜୀବନ ଚାଲିଛି, ବଞ୍ଚିବା ପାଇଁ ବଞ୍ଚି ଯାଇଛନ୍ତି। ମୁଁ ପୁଣି ଫେରିବି ଦେବୀ ପ୍ରସାଦଙ୍କ ପାଖକୁ। ଯେ ଦେବୀ ପ୍ରସାଦ, ଯେତେବେଳେ ଆପଣ କହୁଥିଲେ ଯେ ତାଙ୍କୁ 10 କେଜି ଚାଉଳ ହିଁ ମିଳୁଛି, ହଜବେଣ୍ଡ ୱାଇଫକୁ କେଉଁଠି ବାହାରେ ମାଗୁଛନ୍ତି, କିଏ ଚାଉଳ ଦେଲା କିଏ ଆଳୁ ଦେଲା, ତା ଦେହରେ ସେମାନଙ୍କର ଘରେ ଚୁଲି ଲାଗୁଛି ଏବଂ ସେତିକିରେ ସେ ବଞ୍ଚୁଛନ୍ତି। ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ବିଜୁ କଲ୍ୟାଣ କାର୍ଡ଼ ହେଇଛି, ସେ କଲ୍ୟାଣ କାର୍ଡ଼ ମିଳିଛି ନା ନାହିଁ? କାରଣ ସରକାର ଗୋଟେ କହିଛନ୍ତି ଯେ ପ୍ରତ୍ୟେକ ଲୋକକୁ ମାଗଣାରେ ଯେକୌଣସି ଜାଗାରେ ପ୍ରାଇଭେଟ୍ ହସ୍ପିଟାଲରେ, ବଡ଼ ବଡ଼ ହସ୍ପିଟାଲରେ ମଧ୍ୟ ଚିକିତ୍ସା କରାଯାଇପାରିବ। ବିଜୁ କଲ୍ୟାଣ କାର୍ଡ଼ ଦୀନବନ୍ଧୁଙ୍କ ପାଖରେ ଅଛି ନା ନାହିଁ?
ହ୍ୟାଲୋ,
ଦେବୀ, ଆପଣ ମୋତେ ଶୁଣିପାରୁଛନ୍ତି କି ଯେ ଦୀନବନ୍ଧୁଙ୍କ ପାଖରେ ଯେଉଁ କାର୍ଡ଼ କୁହାଯାଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯାହା, ତାହା ଅଛି କି? ତାଙ୍କୁ ମିଳିଛି କି ସେ କାର୍ଡ଼?
ହଁ, ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କାର୍ଡ ତାଙ୍କ କତିରେ ଅଛି, ଯାହାକି ସେମାନେ ଏଇ ଯୋଉ ଏବେ ଯୋଉ ଦିଆହେଇଛି ତାଙ୍କୁ ମିଳିଛି ସେ ରାସନ କାର୍ଡ ଖଣ୍ଡିକ।
ଆଜ୍ଞା। ଆଚ୍ଛା, ସେ ତାର ସେ ଯେଉଁ ଫାଇଦା ଅଛି ଯେ ବିଭିନ୍ନ ଜାଗାରେ ସେ ମାଗଣାରେ ପରୀକ୍ଷା କରାଇ ପାରିବେ ଏବଂ ଯାହା ଖର୍ଚ୍ଚ ହେଉଛି ତା ଦେହରେ ଔଷଧର ଖର୍ଚ୍ଚ ଅଛି, ଅନ୍ୟାନ୍ୟ ଯେଉଁ ଖର୍ଚ୍ଚ ଅଛି, ଟ୍ରିଟମେଣ୍ଟର ଖର୍ଚ୍ଚ, ତାହା ମଧ୍ୟ ସେ କରିପାରିବେ। ତାହାର ଫାଇଦା ସେ ଉଠେଇଲେଣି କି ନାହାନ୍ତି?
ତାର ଏପର୍ଯ୍ୟନ୍ତ କୌଣସି ଫାଇଦା ସେଥିରୁ ସେ ଉଠେଇ ନାହାନ୍ତି, ସେ କାର୍ଡକୁ ବ୍ୟବହାର ମଧ୍ୟ କରିନାହାନ୍ତି। ଯୋଉ କର୍କଟ ରୋଗର ଯୋଉ
ଆଚ୍ଛା, ଆପଣଙ୍କ ପାଖରେ ସେ ଅଛନ୍ତି? ଆପଣଙ୍କ ପାଖରେ ନିଜେ କଥା ଟିକେ ହେଇପାରିବେ କି?
ନିହାତି ମୁଁ ତାଙ୍କ ସହିତ ନିଶ୍ଚିତ ଭାବେ ମମତା ମୋ ପାଖରେ ଅଛନ୍ତି, ତାଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ, କିଭଳି ଭାବରେ ଚଳୁଛନ୍ତି ବର୍ତ୍ତମାନ, ଏ ଯୋଉ କଣ ସବୁ ସାହାଯ୍ୟ ପାଇଛନ୍ତି?
ଆଜ୍ଞା, ରେସନ କାର୍ଡ଼ ଖଣ୍ଡେ ଏଇ ମାସେ ହେଲା ଅନଲାଇନ ଭର୍ତ୍ତା କରିକିରି 3 ବର୍ଷ ହେଲା ହ୍ୟାଣ୍ଡିକ୍ୟାପ୍ଟର, ଏଇ ମାସେ ହେଲା ପାଇଛୁ, ଭର୍ତ୍ତା ଟଙ୍କା ପାଇଛୁ। ଆଉ ଏପର୍ଯ୍ୟନ୍ତ ସରକାରୀ ସହାୟତା ମୋତେ କିଛି ମିଳିନାହିଁ। ବି ହେଉଛି ରେସନ କାର୍ଡ଼ ଖଣ୍ଡେ, ମାସକୁ 10 କେଜି ଚାଉଳ ଆଉ ସେ 65 ଟଙ୍କା, ନହେଲେ ୟା ବ୍ୟତୀତ ମୁଁ କିଛି ସରକାରୀ ସହାୟତା ପାଇନାହିଁ। ବି ସହଯୋଗ ବି ମୋର ସେମିତି କେହି ନାହାନ୍ତି ଯେ ସହଯୋଗ କଲା ଭଳିଆ କି ଏପର୍ଯ୍ୟନ୍ତ ମୋତେ ପିଲା ଦୁଇଟା ଗଲେ ତାର କିଛି ସହାୟତା କି ସରକାର ଠାରୁ କିଛି ସହାୟତା ମୁଁ ଏପର୍ଯ୍ୟନ୍ତ ପାଇନାହିଁ। ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ମୋତେ କିଛି ମାସକୁ ହଜାର ହଜାର ଟଙ୍କା ଗୋଟେ କର୍କଟ ରୋଗୀ ପିଛେ ଖର୍ଚ୍ଚ ଯୋଉ, ମୁଁ ସରକାରଙ୍କୁ ନିବେଦନ କରୁଛି, ମୋତେ କିଛି ସରକାର ତରଫରୁ ସହାୟତା ମିଳିଲେ ମୁଁ ତାଙ୍କୁ ଟିକେ ସୁସ୍ଥ ରଖିପାରିବି।
ନିଶ୍ଚିତ ଭାବରେ ମମତାଙ୍କର ଦାବି ରହୁଛି ଯେ ସରକାରଙ୍କ ତରଫରୁ ସାହାଯ୍ୟ ମିଳିଲେ ସେ ତାଙ୍କର ସ୍ୱାମୀର ଚିକିତ୍ସା ଭଲ ଭାବେ କରିପାରନ୍ତେ।
ଆଚ୍ଛା, ଆପଣ ଆ ବିଷୟରେ ଏଇ ଯେଉଁ ପ୍ରସଙ୍ଗକୁ ନେଇ ଯେ ସ୍ଥାନୀୟ ବିଡ଼ିଓ ଅଛନ୍ତି, ବ୍ଲକର ଯେଉଁ ପ୍ରଶାସନିକ ଅଧିକାରୀ, ତାଙ୍କ ସହିତ କିଛି ଯୋଗାଯୋଗ କରିଥିଲେ କି ଯେ ସରକାରଙ୍କ ତରଫରୁ ଯେଉଁ ମାଗଣା ଚିକିତ୍ସା ପାଇଁ ଯେଉଁ ବ୍ୟବସ୍ଥା ତ ଅଛି, ଯାହା ସେ ବର୍ତ୍ତମାନ କହୁଛନ୍ତି ଯେ ତାଙ୍କୁ ଗୋଟେ କାର୍ଡ଼ଟି ମିଳିଛି ଏବଂ ମାସେ ତଳେ, ସେ ବି ମାସେ ତଳେ ହେଇଛି, ରାସନ କାର୍ଡ଼ ମାସେ ତଳେ ହେଇଛି, ଭତ୍ତା ମଧ୍ୟ 500 ଟଙ୍କା ମିଳୁଛି, ଯାହାଦ୍ୱାରା ସମ୍ଭବ ନୁହଁ କୌଣସି ଲୋକ ଦୁଇଟି ପ୍ରାଣୀ ଚଳିବା ମଧ୍ୟ କଷ୍ଟକର। ଆପଣ ପଚାରିଥିଲେ କି ଯେ ମାଗଣାରେ କିଛି ଚିକିତ୍ସା କରିବା ପାଇଁ, ଯେମିତି ଆମ ରାଜ୍ୟରେ ଅନେକ ଗୁଡ଼ିଏ ଅଛି କ୍ୟାନ୍ସର ହସ୍ପିଟାଲ ଅଛି, ସେ ଜାଗାରେ ମାଗଣାରେ କିଭଳି ଭାବେ ଚିକିତ୍ସା ହେଇପାରିବ, ସେଥିପାଇଁ କିଛି ବ୍ୟବସ୍ଥା କରିଛନ୍ତି ବୋଲି କରିବେ ବୋଲି କିଛି ପଚାରିଥିଲେ କି ସ୍ଥାନୀୟ ବିଡ଼ିଓଙ୍କୁ?
ନିଶ୍ଚିତ ଯୋଗାଯୋଗ କରିଥିଲେ ବିଡିଓଙ୍କ ସହିତ। ବିଡିଓଙ୍କୁ ଏ ବିଷୟରେ ଅବଗତ କରାଯାଇଛି ମଧ୍ୟ ଦୀନବନ୍ଧୁଙ୍କ ପରିବାର ବାବଦରେ ଯେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ତାଙ୍କୁ କଣ ସାହାଯ୍ୟ କରିବା, ଏ ନେଇକି ବିଡିଓ ଏଥିରେ ସ୍ପଷ୍ଟ ପ୍ରତିକ୍ରିୟା ରଖିବାକୁ ମନା କରୁଛନ୍ତି।
ଆଚ୍ଛା, କହିଲେ ମୋତେ ଆପଣଙ୍କୁ ମାନେ କ'ଣ କହିଲେ, କିଛି ସ୍ପଷ୍ଟ କିଛି କହିଲେ କି ଯେ କ'ଣ ସହଯୋଗ କରିପାରିବେ କି କରିପାରିବେ ନାହିଁ?
ଯଦି କିଛି ଆସେ ଆମକୁ ଅନୁଧ୍ୟାନ କରୁ, ଆମେ ଦେଖୁ କଣ ହେଇଛି ସେ ବିଷୟରେ ଅନୁଧ୍ୟାନ କଲେ ଆମେ ଯାହା କହିବୁ।
ଆଚ୍ଛା, କ'ଣ କହିଲେ ମୁଁ ଶୁଣିପାରିଲିନି, ଆପଣ ଆଉ ଥରେ କହିବେ?
ବିଡିଓ ଯେତେବେଳେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ ପ୍ରତିକ୍ରିୟା ଦେଲେ ନାହିଁ, କିନ୍ତୁ କହିଲେ ଯେ ଆମେ ଦୀନବନ୍ଧୁଙ୍କ ପରିବାର ଏ ବାବଦରେ ଯଦି ଆମ କତିକି କିଛି ସେମିତି ଅଭିଯୋଗ ଆସେ ନିଶ୍ଚିତ ଭାବେ ଆମେ ତାକୁ ଧ୍ୟାନ ସହକାରେ ନେବୁ, ଅନୁଧ୍ୟାନ କରିବୁ।
ଆଚ୍ଛା, ବର୍ତ୍ତମାନ ଯେତେବେଳେ ସେ କହୁଛନ୍ତି, ତାର ଅର୍ଥ ଦୀନବନ୍ଧୁଙ୍କ ପରିବାର ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲକ ପ୍ରଶାସନକୁ ଏକଥା ଜଣେଇ ନାହାନ୍ତି କି ଯେ ତାଙ୍କ ଘରେ ଏଇ ସମସ୍ୟାଟି ହେଇଛି ବୋଲି?
ନିହାତି ଭାବେ ଜଣାଇଛନ୍ତି, ପରିବାର ପ୍ରଶାସନକୁ ଜଣାଇ ସାରିଛନ୍ତି।
ତେବେ ତାହେଲେ କାହିଁକି ବିଡ଼ିଓ କହୁଛନ୍ତି ଯଦି ଆମ ପାଖକୁ ଆସେ? ତାର ଅର୍ଥ ବିଡ଼ିଓ କ'ଣ ମିଛ କହୁଛନ୍ତି କି ନା ଏ କଥାକୁ ଆଭଏଡ଼ କରିବାକୁ ଚାହୁଁଥିଲେ?
ନିଶ୍ଚିତ ଭାବେ କଥାକୁ ଆଭଏଡ କରିବାକୁ ଚାହୁଁଛନ୍ତି, ନଚେତ ନହେଲେ ଦୀନବନ୍ଧୁଙ୍କ ପରିବାର ସାହାଯ୍ୟ ପ୍ରତି କାହିଁ ହାତ ବଢଉନାହାନ୍ତି?
ଆଚ୍ଛା, ଆଉ ଗୋଟେ ପ୍ରସଙ୍ଗ ଏଠି ଉଠୁଛି ଯେ ଯେତେବେଳେ ତାଙ୍କ ପାଖରେ କାର୍ଡ଼ ଅଛି, ସେ କାର୍ଡ଼ ମାଧ୍ୟମରେ ସେ ଅନ୍ୟ କୌଣସି ହସ୍ପିଟାଲକୁ ଟ୍ରିଟମେଣ୍ଟ କରିବା ପାଇଁ ବା ଯେଉଁ କହୁଛନ୍ତି ଯେ ତାଙ୍କୁ ବିଭିନ୍ନ ସମୟରେ ମେଡ଼ିସିନ ଦରକାର ଯେ ସୁସ୍ଥ ରହିବାକୁ ହେଲେ, ସେ କହୁଥିଲେ ଏବେ ଦୀନବନ୍ଧୁଙ୍କ ପତ୍ନୀ ଯେ ତାଙ୍କୁ ଯଦି ସରକାରଙ୍କ ତରଫରୁ ହଜାର ହଜାର ଟଙ୍କା ମିଳନ୍ତା ତେବେ ସେ କିଛି ଅନ୍ତତଃ ତାଙ୍କର ଯେଉଁ ଖର୍ଚ୍ଚ ହେଉଛି ତାକୁ ଖର୍ଚ୍ଚ କରିପାରନ୍ତେ, କାର୍ଡ଼ ମାଧ୍ୟମରେ ମଧ୍ୟ କରିପାରିବେ, ଏକଥା ସେ ଜାଣିଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ଜାଣିଛନ୍ତି, କିନ୍ତୁ ସେ ଯୋଉ ବର୍ତ୍ତମାନ ତାଙ୍କର ଚିକିତ୍ସାରେ ଯେତିକି ଆବଶ୍ୟକ ଅର୍ଥ ଆବଶ୍ୟକ କରୁଛି, କିନ୍ତୁ ସେ କାର୍ଡରେ ସେତିକି ହେଇପାରିବ ନାହିଁ ବୋଲି ସେ କଥାଟାକୁ ବି କହୁଛନ୍ତି।
ସେ କାର୍ଡ଼ରୁ ସେ ଖର୍ଚ୍ଚ କରିସାରିଲେଣି ବର୍ତ୍ତମାନ କିଛି?
ସେ କାର୍ଡର ଏପର୍ଯ୍ୟନ୍ତ ସେ ଖର୍ଚ୍ଚ କରିସାରି ନାହାନ୍ତି,
ମାନେ କାର୍ଡ଼ରୁ କୌଣସି କାର୍ଡ଼ର କୌଣସି ଫାଇଦା ସେ ଉଠେଇ ନାହାନ୍ତି କୌଣସି ହସ୍ପିଟାଲରେ?
ଉଠେଇ ପାରିନାହାନ୍ତି।
ତାହେଲେ କାର୍ଡ଼ରେ 5 ଲକ୍ଷ ଟଙ୍କା ଅଛି, ଏକଥା ତାଙ୍କ ପତ୍ନୀ ଜାଣନ୍ତି ତ ଯେ କାର୍ଡ଼ରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି, ଯାହାକୁ ସେ ନିଜ ସ୍ୱାମୀଙ୍କର ପ୍ରତିବର୍ଷ ସରକାରଙ୍କ ତରଫରୁ ପ୍ରତିବର୍ଷ ପାଇଁ 5 ଲକ୍ଷ, ଯେ ଏ 5 ଲକ୍ଷ ଟଙ୍କାକୁ ସେ ଖର୍ଚ୍ଚ କରିପାରିବେ ତାଙ୍କର ଚିକିତ୍ସା ପାଇଁ, ଏକଥା ତାଙ୍କ ପତ୍ନୀ ଜାଣିଛନ୍ତି ନା ନାହିଁ? ଆଉ ଯଦି ଜାଣିଛନ୍ତି ତାହେଲେ ତାକୁ କାହିଁକି ବ୍ୟବହାର କରୁନାହାନ୍ତି?
ସେ ଜଣେ ନିହାତି ପକ୍ଷେ କହିବାକୁ ଗଲେ ସେ ଅଶିକ୍ଷିତ ଲୋକ, କିନ୍ତୁ ସେ ବାବଦରେ ଧ୍ୟାନ ଧାରଣା ନାହିଁ କି ସେ କଥା ବୁଝିନାହାନ୍ତି, ତାଙ୍କର ମାନସିକ ସ୍ଥିତି ଭଲ ନାହିଁ, ଯେହେତୁ ସେସବୁ ବିଷୟରେ ମାନେ ତାଙ୍କର ଧାରଣା ନାହିଁ।
ଆଜ୍ଞା
ସେ ବର୍ତ୍ତମାନ ଏଇ ଯୋଉ ଆମେ ସାହାଯ୍ୟ ଯୋଉ ଗଣମାଧ୍ୟମ ସାହାଯ୍ୟରେ ସେ ବିଭିନ୍ନ ପ୍ରକାର କଥା ତଥ୍ୟ ଆସିବା ମାଧ୍ୟମରେ ଆମେ ତାଙ୍କୁ ଜଣାଉଛୁ ଯେ ଏଇ ବାବଦରେ ଏତିକି ଖର୍ଚ୍ଚ କଲେ ଆପଣ ଏଇ ସୁବିଧା ସୁଯୋଗ ସରକାରଙ୍କ ଠାରୁ ପାଇପାରିବେ।
ଆଜ୍ଞା ଆଜ୍ଞା, ଠିକ୍, ଅନେକ ଅନେକ ଧନ୍ୟବାଦ ଦେବୀ ଯେ ଅନ୍ତତଃ ଆପଣ ଆଉ ଟିକେ ଚେଷ୍ଟା କରନ୍ତୁ, ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତୁ ବିଡ଼ିଓଙ୍କ ସହିତ, ଯେ ଅନ୍ତତଃ ଯଦି ସରକାରଙ୍କ ତରଫରୁ କିଛି ସହଯୋଗ ମିଳେ ହୁଏତ ଦୀନବନ୍ଧୁଙ୍କର ଆଉ ଯେଉଁ କିଛି ସମୟ ଅଛି ତାଙ୍କୁ ଯେଉଁଭଳି ଭାବରେ ଚିକିତ୍ସା ସୁବିଧା ଯୋଗାଇ ଦେବା କଥା ଅନ୍ତତଃ ଯୋଗାଇ ଦେଲେ ସେ ଅନ୍ତତଃ ସେତେ ଦିନ ପର୍ଯ୍ୟନ୍ତ ସୁସ୍ଥ ରହିପାରିବେ। ଏବଂ ଯେଉଁ ପିଲା ଦୁଇ ଜଣ ଚାଲି ଯାଇଛନ୍ତି ସେମାନଙ୍କର ଯେଉଁ କ୍ଷତିପୂରଣ ଅନ୍ତତଃ ଯଦି ସରକାର ଏବେ ଦେଇପାରନ୍ତି ହୁଏତ ସେମାନଙ୍କ ପାଇଁ ବହୁତ ବଡ଼ ସାହାଯ୍ୟ ହୋଇପାରିବ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।